ରୁଟି, ପରଟା, ପୁରୀ, ଭାତରେ ଜମିଲା ଭଳି ଆଜି ଆମେ ସୋୟା ଚଙ୍କର ଗୋଟେ ତରକାରୀ ବନେଇବା। ପ୍ରଥମେ ସୋୟା ଚଙ୍କକୁ ବତୁରେଇ ନେବା, ତାକୁ ଚିପୁଡ଼ିକି ତେଲରେ ଟିକେ ଭାଜି ନେବା। ତାପରେ ଆଳୁକୁ ମଧ୍ୟ ଭାଜି ନେବା। ଏବେ ଆମେ ଏଥିପାଇଁ ଗୋଟେ ମସଲା ପ୍ରିପେୟାର କରିବା। ଗୋଟେ ବାଉଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ମଟନ୍ ମସଲା, ଚିକେନ୍ ମସଲା ଦେଇକି ଟିକେ ପାଣି ଦେଇକି ତା'ର ଗୋଟେ ମସଲା ପ୍ରସ୍ତୁତ କରିବା। ଏପଟେ ଆଳୁ ବି ଆମର ହେଇଗଲାଣି। ତାପରେ ଆଳୁ ହେଇସାରିଲା ପରେ କୋବିକୁ ମଧ୍ୟ ଭାଜିଦେବା। ତାପରେ ତେଲ ଦେଇଦେବା, ଜିରା, ଶୁଖିଲା ଲଙ୍କାକୁ ଫୁଟେଇଦେବା, ଟମାଟୋ ଏବଂ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଆମର ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ କଷି ନେଲି। ଏବେ ଯେଉଁ ମୁଁ ସବୁ ପାଣି ଦେଇକି ଯେଉଁ ମସଲା ପ୍ରିପେୟାର କରିଥିଲି, ତାକୁ ଦେଇଦେଲି। ତାପରେ ଆବଶ୍ୟକ ମୁତାବକ ଲୁଣ, ସୋୟା ଚଙ୍କ ଆଉ କୋବି ଆଳୁକୁ ଦେଇକି ଭଲ ଭାବରେ କଷି ନେଲି। ଏବେ ଲାଷ୍ଟକୁ ଗରମ ପାଣି ଦେଇକି ଗ୍ୟାସକୁ ଅଫ୍ କରିନେଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।